ରଶ୍ମି, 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 ବଞ୍ଚାଅ ମତେ, ବଞ୍ଚାଅ ମତେ।
ନବୀନର ଟ୍ରାନ୍ସଫର ହୋଇଥିଲା ଏକ ଛୋଟ ଗାଁକୁ। ନୂଆ ନୂଆ ବାହାଘର ହୋଇଥିଲା, ତେଣୁ ନବୀନର ସ୍ତ୍ରୀ ରଶ୍ମି ବି ତା ସାଥିରେ ଥିଲା। ଆଉଟପୋଷ୍ଟ ଇନଚାର୍ଜ ଭାବେ ଜଏନ୍ କରିଥିଲା ନବୀନ। ନବୀନ ସହରରେ ପାଠ ପଢ଼ୁଆ ବ୍ୟକ୍ତି ଥିଲା ଏବଂ ଖୁବ୍ ମଡର୍ଣ୍ଣ ଫ୍ୟାମିଲିର ଥିଲା, ଅନ୍ଧବିଶ୍ୱାସଠାରୁ ବହୁତ ଦୂରରେ ଥିଲା। ଆଉଟପୋଷ୍ଟର ପ୍ରଥମ ଦିନ ତା ପାଇଁ ଖୁବ୍ ନାଟକୀୟ ଥିଲା। ହବଲଦାର ଦୌଡ଼ି ଦୌଡ଼ି ତା ପାଖକୁ ଆସିଲା ଆଉ କହିଲା,
ସାର୍, ସାର୍, ଚାଲନ୍ତୁ ଦେଖିବେ, ଗାଁ ଲୋକମାନେ ସେ ବିଧବା ଭୂତୁଣୀକୁ ଧରି ପକେଇଛନ୍ତି। କୋଉଠିକି? କୋଉ ବିଧବା ଭୂତୁଣୀ? ସେ ଆର ଗାଁରେ ତାକୁ ଧରି ରଖିଛନ୍ତି। ଚାଲନ୍ତୁ, ଆପଣ ଦେଖିବେ। ଠିକ ଅଛି, ଚାଲ। ଆସିଗଲା ଶେଷରେ ମୋ କବଳକୁ। 3 ମାସ ହେଲା ତୋ ପଛରେ ପିଛା କରୁଥିଲି। ଓଁ ଭଟ୍ ସ୍ୱାହା। ଇଏ କଣ ଚାଲିଛି ଏଠି? ଅଲଖ ନିରଞ୍ଜନ, ଦୂର ହଟ। ଇଏ ସେ ଗାଁର ଗୁମର କଥା। ଏଇ ସେ ବିଧବା ଭୂତୁଣୀ ଯିଏ ଗାଁର 3 ଜଣ ଯୁବକକୁ ଖାଇସାରିছে।
ମତେ ବଞ୍ଚାଅ ପୁଅ, ମୁଁ କୌଣସି ଭୂତୁଣୀ ନୁହଁ। ଏମାନେ ସମସ୍ତେ ମିଛ କହୁଛନ୍ତି।
ୟାକୁ ଛାଡ଼ିଦିଅ, ନହେଲେ ସମସ୍ତଙ୍କୁ ଭିତରେ କରିଦେବି। କେହି ବି କାନୁନକୁ ନିଜ ହାତକୁ ନିଅନି। ମାରିଦିଅ ସେ ଭୂତୁଣୀକୁ। କେହି ବି ତାକୁ ହାତ ଲଗେଇବନି, ନହେଲେ ଗୁଳି ମାରିଦେବି। ଆରେ ସାର୍, ଛାଡ଼ନ୍ତୁ ନା, ସେମାନଙ୍କ ଚକ୍କରରେ କାହିଁ ଫାଲତୁରେ ପଡୁଛନ୍ତି? ଇଏ ଗାଁ ଲୋକଙ୍କ ମାମଲା, ସେମାନେ ବୁଝି ନେବେ। ଆପଣ ଚାଲନ୍ତୁ। 2 ଦିନ ପରେ ପୂର୍ଣ୍ଣିମା ରାତି ଅଛି। ସେଦିନ ତାର ଶକ୍ତିର ପ୍ରଭାବ ମୋ ଉପରେ କେବେ ପଡ଼ିବନି, ଆଉ ମୁଁ ତାକୁ ଭସ୍ମ କରିଦେବି।
ବାବା ତ କହିଦେଇଥିଲେ ଯେ 3 ଦିନ ପରେ ସେ ବୁଢ଼ୀକୁ ଭସ୍ମ କରିଦେବେ, କିନ୍ତୁ ନବୀନର ଦିମାଗରେ ଆଉ କିଛି ଚାଲୁଥିଲା। ଯେତେବେଳେ ସବୁ ଗାଁ ଲୋକ ଶୋଇଗଲେ, ସେ ରାତିରେ ଘରୁ ବାହାରି ସେହି ଗ୍ରାଉଣ୍ଡରେ ପହଞ୍ଚିଗଲା ଯେଉଁଠି ଲୋକମାନେ ସେ ବୁଢ଼ୀକୁ ବାନ୍ଧିଥିଲେ। ବୁଢ଼ୀ ଖୁଣ୍ଟିରେ ବନ୍ଧା ହେଇଥିବା ଅବସ୍ଥାରେ ହିଁ ଶୋଇପଡ଼ିଥିଲା। ସେ ତାର ହାତକୁ ଖୋଲେ।
ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ବଞ୍ଚାଇବାକୁ ଆସିଛି। କିନ୍ତୁ ଆପଣଙ୍କୁ ଭୂତୁଣୀ କହି ସେମାନେ କାହିଁକି ଆପଣଙ୍କୁ ମାରୁଛନ୍ତି?
ବହୁତ ବହୁତ ଧନ୍ୟବାଦ ପୁଅ। ପ୍ରକୃତରେ ଇଏ ବାବା ମୋ ସ୍ୱାମୀର ଭାଇ, ଯାହାକୁ ଇଏ ମାରି ଦେଇଥିଲା। ମୋ ଜମି ହଡ଼ପେଇବାକୁ ଚାହୁଁଛି ଇଏ, ସେଥିପାଇଁ ମୋତେ ଭୂତୁଣୀ କହି ମାରିବାକୁ ଚାହୁଁଛି। ଆଗରୁ ମୋତେ ବହୁତ ଥର ମାରିବାକୁ ଚେଷ୍ଟା କରିଛି ଇଏ। ହଁ।
ଚାଲନ୍ତୁ, ମୁଁ ଆପଣଙ୍କୁ ଘରେ ଛାଡ଼ି ଦଉଛି।
ନା ପୁଅ, ବହୁତ ସାହାଯ୍ୟ କରିଛ ତୁମେ। ମୁଁ ପାଖରେ ହିଁ ରହୁଛି, ଚାଲିଯିବି। ଭଗବାନ ଭଲ କରନ୍ତୁ ତମର। ହଁ।
ଯେମିତି ସକାଳ ହେଲା, ସବୁ ଗାଁ ଲୋକ ବୁଢ଼ୀକୁ ଗ୍ରାଉଣ୍ଡରେ ନ ପାଇ ବ୍ୟସ୍ତ ହୋଇପଡ଼ିଥିଲେ। କାହାକୁ ବୁଝା ପଡୁନଥିଲା ସେ ନିଜକୁ ନିଜେ ହାତ ଖୋଲି କିପରି ଖସିଗଲା। ସେ ପବିତ୍ର ରସିକୁ ତ ସେ ନିଜେ ଖୋଲି ବି ପାରିନଥାନ୍ତା। ତା ପରଦିନ ଏକ ନୂଆ ମୋଡ଼ ନେଇ ଆସିଲା। ଶୁଣ, ମୁଁ ମନ୍ଦିର ଯାଉଛି।
ଆଚ୍ଛା, ଠିକ ଅଛି, ଆପଣ ଆପଣଙ୍କ ଧ୍ୟାନ ରଖନ୍ତୁ, ମୁଁ ବି ଅଫିସ ଯାଉଛି।
ନବୀନ ଆଉଟପୋଷ୍ଟରୁ ହବଲଦାରକୁ ନେଇ ସିଧା ବାବାଙ୍କ ପାଖରେ ପହଞ୍ଚିଲା।
ଆଚ୍ଛା, ଏହି କଥା। ସେ ବୁଢ଼ୀର ଜମି ହଡ଼ପେଇବାକୁ ତାକୁ ଭୂତୁଣୀ ବନେଇଦେଲ ତୁମେ। ଲାଗୁଛି ମତେ ତମେ ହିଁ ତାକୁ ମୁକ୍ତି ଦେଇଛ। ନିଜ କଥାରେ ଭୁଲେଇ ଫସେଇ ଦେଲା ତୁମକୁ। ତାର କୌଣସି ବି ଜମି ନାହିଁ ଏଇ ଗାଁରେ, ବରଂ ରହିବା ପାଇଁ ମୁଁ ତାକୁ ମୋର ଜମି ଦେଇଥିଲି। ମୋତେ ଜଣା ନଥିଲା ସେ କିଏ। ବିଧବା ଭୂତୁଣୀ ସେ। ତାର ଉଦ୍ଦେଶ୍ୟ ଗାଁର ସବୁ ସ୍ତ୍ରୀ ଲୋକମାନଙ୍କୁ ବିଧବା ବନେଇବା। ଯେବେ ସେ ବଞ୍ଚିଥିଲା ବୈବାହିକ ଜୀବନର ସୁଖ ପାଇନଥିଲା।
ଏକା ଏକା ବୃଦ୍ଧାବସ୍ଥା ବିତାଇଲା, କିନ୍ତୁ ମରିବା ପରେ ବାସ୍ ତାର ଏଇ ଲକ୍ଷ୍ୟ ରହିଗଲା, କୌଣସି ବି ସ୍ତ୍ରୀ ଲୋକକୁ ସଧବା ରହିବାକୁ ନ ଦେବା। ସାର୍, ଆପଣ ତାକୁ ଛାଡ଼ି ଠିକ୍ କଲେନି। ଏତେ ଦିନ ପରେ ତ ଧରା ପଡ଼ିଥିଲା। ସବୁ ବକବାସ। ଏ କଥାକୁ ଆମେ ବଢ଼େଇବା ଦରକାର ନାହିଁ।
ସେତେବେଳେ ହବଲଦାରର ଫୋନ୍ ବାଜିଲା ଆଉ ଖବର ଶୁଣି ତାର ହୋସ୍ ଉଡ଼ିଗଲା।
କ'ଣ ହେଲା? ଏତେ ଡରୁଛ କାହିଁକି? ସାର୍, ମୁଖିଆଙ୍କ ଫୋନ୍ ଥିଲା। ମନ୍ଦିର ପଛପଟେ କାହାର କଟା ହୋଇଥିବା ଲାଶ ପଡ଼ିଛି। ମନ୍ଦିର ପଛପଟକୁ? ଚାଲ ଚାଲ ଜଲ୍ଦି।
ନବୀନ ବହୁତ ଡରିଗଲା, କାରଣ କିଛି ସମୟ ପୂର୍ବରୁ ହିଁ ରଶ୍ମି ମନ୍ଦିର ବାହାରେ ଥିଲା। ସେ ହବଲଦାର ସହ ଦୌଡ଼ି ମନ୍ଦିରର ପଛପଟକୁ ଗଲା ଆଉ କଟା ହୁଆ ଶବ ଦେଖିଲା। ସେ ଶବ ଜଣେ ଯବାନ ଯୁବକର ଥିଲା, ଯାହାର ସ୍ତ୍ରୀ ତା ପାଖରେ ବସି କାନ୍ଦୁଥିଲା।
ଏସବୁ କେମିତି ହେଲା?
ସାହାବ, ଏ ସବୁ ବିଧବା ଭୂତୁଣୀ ହିଁ କରିଛି। ମୋ ସାମ୍ନାରେ ସେ ମୋ ସ୍ୱାମୀକୁ ମାରିଦେଲା।
ଲୋଭରେ ପଡ଼ି ତମ ମତିଭ୍ରମ ହୋଇଯାଇଛି। ହାବିଲଦାର, ଏମାନଙ୍କ ରିପୋର୍ଟ ରଖ ଆଉ ମର୍ଡର ଇନଭେଷ୍ଟିଗେସନ ପାଇଁ କାର୍ଯ୍ୟ ଆରମ୍ଭ କର।
ଇନଭେଷ୍ଟିଗେସନ ଆରମ୍ଭ ହୋଇଗଲା ଆଉ ସନ୍ଧ୍ୟାବେଳେ ନବୀନ ଥକି ଘରକୁ ଫେରିଲା।
ବଡ଼ ଥକା ଲାଗୁଛି, ନିଦ ବି ଆସୁଛି। ଖାଇବା ବନେଇଦେବି।
ଆଚ୍ଛା, ଇଏ ବିଧବା ଭୂତୁଣୀ କିଏ? ବହୁତ ଲୋକ କଥା ହଉଛନ୍ତି ତା ବିଷୟରେ।
ଆରେ କେହି ନାହିଁ, ଲୋକମାନଙ୍କ ଭ୍ରମ ଏଇଟା।
ଆଚ୍ଛା, ତମକୁ ଡର ଲାଗୁନି ତାକୁ?
କାହିଁ ଲାଗିବ ଯଦି ସେ ହିଁ ନାହିଁ?
ରଶ୍ମି ତ ବିଛଣାରେ ଗଡୁ ଗଡୁ ଶୋଇପଡ଼ିଲା। ନବୀନ ରାତିରେ ଶୋଇ ଶୋଇ ଭୂତୁଣୀ କଥା ହିଁ ଭାବୁଥିଲା। ପ୍ରକୃତରେ ସତ୍ୟ କଣ? ଏପରି ଭାବୁ ଭାବୁ ସେ ଶୋଇପଡ଼ିଲା। କଣ ହେଲା? ଖରାପ ସ୍ୱପ୍ନ ଦେଖିଲ କି କିଛି?
ହଁ, ବହୁତ ଖରାପ।
ବହୁତ କାମର ଷ୍ଟ୍ରେସ୍ ନଉଛ ତମେ। ଚାଲ ଶୋଇଯାଅ, ନିଦ ପୂରା ହବନି ପୁଣି। ପରଦିନ ନବୀନ ମର୍ଡରର ଇନଭେଷ୍ଟିଗେସନ କରୁଥିଲା। ସେ ଜାଣିବାକୁ ଚାହୁଁଥିଲା କି କାହାର ମରିବା ବାଲା ଲୋକ ସହ କିଛି ଶତ୍ରୁତା ତ ନଥିଲା। କିନ୍ତୁ ରାତ୍ରିର ସ୍ୱପ୍ନକୁ ସେ ଏବେ ବି ଭୁଲି ନଥିଲା। ରାତିରେ ଯେତେବେଳେ ସେ ଘରକୁ ଯିବାକୁ ବାହାରୁଥିଲା, ସେତେବେଳେ ରଶ୍ମିର ଫୋନ୍ ଆସିଲା।
ହଁ ରଶ୍ମି, କୁହ।
ଗୋଟେ ଧଳା ଶାଢ଼ୀ ନେଇ ଆସିବ, କେହି ଜଣେ ମଗେଇଛି ମୋ ହାତରେ।
କିଏ?
ତମେ ନେଇ ଆସ, ମୁଁ କହିବି ତାପରେ। ଧଳା ଶାଢ଼ୀ, କିନ୍ତୁ କାହିଁକି? ନବୀନ ଏହା ଭାବୁଥିଲା କି ହଠାତ୍ ତାର ଦେହ ଅସୁସ୍ଥ ହୋଇପଡ଼ିଲା। ସେ ନିଶ୍ୱାସ ନେଇପାରୁନଥିଲା। କାଶିବା ପାଇଁ ସେ ମୁହଁରେ ରୁମାଲ ରଖିଲା ତ ମୁହଁରୁ ରକ୍ତ ବାହାରିଲା।
ହଁ ହଁ, ହାବିଲଦାର, ହାବିଲଦାର, ପାଣି, ପାଣି ଦିଅ। ହଁ, ଏଇ ନିଅନ୍ତୁ ସାର୍। ଆରେ ରକ୍ତ, ଏ କଣ ହେଲା ଆପଣଙ୍କୁ? ଲାଗୁଛି ସେ ବିଧବା ଭୂତୁଣୀର ପ୍ରଭାବ।
ନବୀନ କିଛି କହିଲା ନାହିଁ। ସେ ଏବେ ବି କୌଣସି ଭୂତୁଣୀକୁ ବିଶ୍ୱାସ କରୁନଥିଲା। ସେ ଧଳା ଶାଢ଼ୀ ନେଇ ଘରକୁ ଗଲା। ଅନ୍ୟପଟେ ହବଲଦାର ସବୁ କଥା ଯାଇ ବାବାଙ୍କୁ କହିଲା।
ରଶ୍ମି, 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 ତୁମେ ଏଇଠି ଅଛ?
ଆରେ ଆସୁଛି ବାବା, ଆଣ ଶାଢ଼ୀ ଦିଅ।
ଏଇ ନିଅନ୍ତୁ, ମୁଁ ବି ମୋ ୟୁନିଫର୍ମ ଚେଞ୍ଜ କରୁଛି।
ରଶ୍ମି ଶାଢ଼ୀ ନେଇ ଭିତରକୁ ଚାଲିଗଲା।
ନବୀନ ବି ଡ୍ରେସ୍ ଚେଞ୍ଜ କରି ବାହାରକୁ ଆସିଲା। ସେ ଭାବୁଥିଲା କି ପ୍ରକୃତରେ ରଶ୍ମି ଧଳା ଶାଢ଼ୀ କାହିଁକି ମଗେଇଛି। ସେ କିଛି କହିବା ପୂର୍ବରୁ ରଶ୍ମି ଧଳା ଶାଢ଼ୀ ପିନ୍ଧି ତା ସାମ୍ନାରେ ଠିଆ ହୋଇଥିଲା ଆଉ ବହୁତ ଅଜବ ପ୍ରକାରର ହସୁଥିଲା।
ରଶ୍ମି, ଇ କଣ ହେଲା ତୁମର? ଧଳା ଶାଢ଼ୀ ନିଜ ପାଇଁ ମଗେଇଥିଲ? ଇଏ କଣ କରୁଛ ରଶ୍ମି? ଛାଡ଼ ମତେ, ଛାଡ଼ ମତେ, ପ୍ଲିଜ ଛାଡ଼ି ଦିଅ ମତେ।
ନବୀନକୁ ବୁଝା ପଡ଼ିଯାଇଥିଲା କି ଇଏ ରଶ୍ମି ତ ନୁହେଁ, କଣ ଏଇ ହେଉଛି ବିଧବା ଭୂତୁଣୀ? କିନ୍ତୁ ଇଏ ନବୀନ ପଛରେ କାହିଁ ପଡ଼ିଛି? ତୁ ମୋର ପଞ୍ଚମ ଶିକାର ହେବୁ। ତୁ ହିଁ ତ ବଞ୍ଚେଇଛୁ ମତେ। ତୁ ନଥିଲେ ମୋର କଣ ହେଇଥାନ୍ତା? ତୋ ରକ୍ତ ପିଇ ତୋର ଋଣ ସୁଝେଇବି ମୁଁ।
ପ୍ଲିଜ ଛାଡ଼ି ଦିଅ ମତେ। ମୁଁ ଆପଣଙ୍କର କଣ ବିଗାଡ଼ିଛି? ଅଲଖ ନିରଞ୍ଜନ, ଓମ୍ ଭଟ୍ ସ୍ୱାହା।
ଛାଡ଼ିଦେ ମତେ, ଛାଡ଼, ଛାଡ଼।
ଓମ୍ ଭଟ୍ ସ୍ୱାହା।
ଭୂତୁଣୀ ନିଜର ଧଳା ଆଖିରେ ବାବା ଉପରକୁ ଶକ୍ତି ଛାଡ଼େ। ବାବା ମଧ୍ୟ ନିଜର ଲକେଟ୍ ଦ୍ୱାରା ତାର ଶକ୍ତିକୁ ପ୍ରଭାବହୀନ କରିଦିଅନ୍ତି। ଧୀରେ ଧୀରେ ଭୂତୁଣୀର ଶକ୍ତିଗୁଡ଼ିକ କମ୍ ହେବାକୁ ଲାଗେ।
ଆଜି ପୂର୍ଣ୍ଣିମାର ରାତି, ଆଜି ତୁ ମୋର କିଛି ବି ବିଗାଡ଼ି ପାରିବୁନି। ଆଜି ମୁଁ ତତେ ଭସ୍ମ କରିଦେବି। ଓମ୍ ଭଟ୍ ସ୍ୱାହା।
ବାବା ନବୀନକୁ ନାଲି ଚୁଡ଼ି ଏବଂ ସିନ୍ଦୁର ଆଣିବାକୁ କହିଲେ। ନବୀନ ଖୁବ୍ ଶୀଘ୍ର ରଶ୍ମିର ଲାଲ ଚୁଡ଼ି ଏବଂ ସିନ୍ଦୁର ନେଇ ଆସିଲା। ବାବା ନାଲି ଚୁଡ଼ି ଆଉ ସିନ୍ଦୁରକୁ ଭୂତୁଣୀ ଉପରକୁ ଫୋପାଡ଼ି ଦେଲେ। ଭୂତୁଣୀ ନିଜର ବୃଦ୍ଧା ରୂପରେ ଆସିଯାଏ। ସେ ଜଳିବାକୁ ଲାଗେ, ଚିତ୍କାର କରିବାକୁ ଲାଗେ ଆଉ ଶେଷରେ ବିଧବା ଭୂତୁଣୀ ଭସ୍ମ ହୋଇଯାଏ। ସେତେବେଳେ ବାହାରୁ ରଶ୍ମି ଦୌଡ଼ି କରି ଆସେ। ନବୀନ ତାକୁ ଦେଖି ବ୍ୟସ୍ତ ହୋଇପଡ଼େ। ରଶ୍ମି ତାକୁ କହିଲା କି ଜଣେ ବୁଢ଼ୀ ମନ୍ଦିରରୁ ଫେରିବା ସମୟରେ ତାକୁ ଧରି ନିଜ କୋଠରୀ ଭିତରେ ବାନ୍ଧି ଦେଇଥିଲା ଆଉ ତାକୁ ବେହୋସ କରି ତାର ରୂପ ନେଇଯାଇଥିଲା। ଯେତେବେଳେ ତାକୁ ହୋସ ଆସିଲା ତ ସେ ଚିତ୍କାର କଲା। ଗାଁ ଲୋକେ ଡାକ ଶୁଣି ତାକୁ ସେଠାରୁ ବାହାରକୁ ବାହାର କଲେ। ଏବେ ନବୀନକୁ ସବୁ କିଛି ବୁଝା ପଡ଼ିଯାଇଥିଲା। ନବୀନ ତାର ଭୁଲ ପାଇଁ ଖୁବ୍ ଲଜ୍ଜିତ ଥିଲା। ସେ ବାବାଙ୍କୁ କ୍ଷମା ମାଗିଲା ଆଉ ଏଇଭଳି ପୁରା ଗାଁ ହସଖୁସିରେ ବିନା କୌଣସି ଭୂତୁଣୀର ଡରରେ ରହିବାକୁ ଲାଗିଲେ।